ସମସ୍ତେ କହୁଛନ୍ତି ହ୍ୟୁମାନ ସାଗର ଅତ୍ୟଧିକ ମଦ୍ୟପାନ କରିବାରୁ ତାଙ୍କର ବିୟୋଗ ଘଟିଲା। ତାହେଲେ ସେହି ମଦ ପିଇବା ପଛରେ ଏମିତି ସେ କେଉଁ ଟେନସନରେ ଥିଲେ, ତାହା ଜାଣିବା ପାଇଁ ଆପଣମାନେ କେବେ ଚେଷ୍ଟା କରିଛନ୍ତି? ହ୍ୟୁମାନଙ୍କ ମୃତ୍ୟୁ ପରେ ଗୋଟିଏ ରହସ୍ୟ ଖୋଲିଛି। ଅର୍ପିତା ଚୌଧୁରୀ, ଯିଏକି ଓଲିଉଡ଼ର ଜଣେ ସିଙ୍ଗର, ତାଙ୍କର ହ୍ୟୁମାନ ସାଗରଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଯେତେବେଳେ ଅର୍ପିତା ହ୍ୟୁମାନଙ୍କ ସହ କଥା ହେବା ବନ୍ଦ କଲେ, ସେତେବେଳେ ହ୍ୟୁମାନ ସାଗର ଆହୁରି ଡିପ୍ରେସନରେ ମଦ ପିଇଲେ। ହେଲେ ଆଗରୁ ତ ତାଙ୍କ ସ୍ତ୍ରୀଙ୍କ ସହ ଫାଇଟ୍ ହେଇ ସମ୍ପର୍କ ଭାଙ୍ଗିଥିଲା, ତ ସେ କାହା ପାଇଁ ଡିପ୍ରେସନରେ ଥିଲେ? ତାଙ୍କ ସ୍ତ୍ରୀ ଶ୍ରେୟା ପାଇଁ ନା ଅର୍ପିତା ଚୌଧୁରୀଙ୍କ ପାଇଁ? କାହିଁକିନା ଅର୍ପିତା ଚୌଧୁରୀଙ୍କ ବିଷୟରେ ହ୍ୟୁମାନ ସାଗରଙ୍କର ମା ହିଁ ଷ୍ଟେଟମେଣ୍ଟ ଦେଇଛନ୍ତି। ଏହାପରେ ଏହି ନ୍ୟୁଜ୍ଟି ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ପ୍ରାୟ ଲୋକମାନେ ହ୍ୟୁମାନ ଏବଂ ଅର୍ପିତାଙ୍କର ସମ୍ପର୍କ ବିଷୟରେ କହିଛନ୍ତି। ତାହେଲେ କ'ଣ ଅର୍ପିତାଙ୍କ ପାଇଁ ହ୍ୟୁମାନ ଏବଂ ତାଙ୍କ ସ୍ତ୍ରୀ ଶ୍ରେୟାଙ୍କ ଭିତରେ ଫାଟ ସୃଷ୍ଟି ହେଲା ନା ଶ୍ରେୟାଙ୍କ ସହିତ ସମ୍ପର୍କ କଟିବାରୁ ଅର୍ପିତାଙ୍କର ଏଣ୍ଟ୍ରି ହେଲା? କମେଣ୍ଟ କରନ୍ତୁ।